ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ 60 ନମ୍ବର ଜାତୀୟ ରାଜପଥର ଏକତାଳି ଛକ ନିକଟରେ ଗୁରୁବାର ସନ୍ଧ୍ୟାରେ ଏକ ଅଘଟଣ ଘଟିଛି, ଯାହାକି କଲିକତାରୁ ଚଣ୍ଡିଖୋଲ ଅଭିମୁଖେ ଯାଉଥିବା ସମୟରେ ଜାତୀୟ ରାଜପଥର ଏକତାଳି ଛକ ନିକଟରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଛିନତାଇର ଶିକାର ହୋଇଛନ୍ତି 6 ଜଣ ଯୁବକ। ମିଳିଥିବା ସୂଚନା ଅନୁଯାୟୀ, କଲିକତାର ବିଶୁପୁରଠାରେ ଗୋରୁ ବେପାର ସାରି 6 ଜଣ ଯୁବକ ଏକ ବୋଲେରୋ ଗାଡ଼ିରେ ଚଣ୍ଡିଖୋଲ ଫେରୁଥିଲେ। ମାତ୍ର ଜଳେଶ୍ୱର ଏକତାଳି ନିକଟରେ ଏକ ନମ୍ବରବିହୀନ ସ୍କର୍ପିଓ ଗାଡ଼ି ବୋଲେରୋଟିକୁ ଅଟକାଇଥିଲା ଏବଂ ବୋଲେରୋରେ ବସିଥିବା ଲୋକମାନେ କିଛି ବୁଝିବା ପୂର୍ବରୁ ସେମାନେ 5-6 ଜଣ ହାତରେ ଜଗ୍, ରଡ୍, ଭୁଜାଲି ଧରି ଡ୍ରାଇଭରଙ୍କୁ ବାଡ଼େଇଥିଲେ। ଏଥିସହିତ 2 ରାଉଣ୍ଡ ଗୁଳି ମଧ୍ୟ ଫୁଟାଇଥିଲେ ଏବଂ ଜବରଦସ୍ତ ସମସ୍ତଙ୍କଠାରୁ ଟଙ୍କା ଛଡ଼ାଇ ନେଇ ମୁହୂର୍ତ୍ତକ ମଧ୍ୟରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ।
ଆମେ ଘରକୁ ଟଙ୍କା ନେଇକି ଆସୁଥିଲୁ। ଆସିଲା ବେଳକୁ ବର୍ଡ଼ର ପାଖରୁ 6 ଜଣ ଗୋଟିଏ ସ୍କର୍ପିଓରେ ଆସିକି ଆଗ ପଛ କରିକି ମାରି ଗୁଳି ମାରିକି ଟଙ୍କା 8,85,000 ଟଙ୍କା ନେଇଯାଇଛନ୍ତି।
ଆପଣ କୋଉଠୁ ଆସୁଥିଲେ ଟଙ୍କା ନେଇକି?
ଗୁଲଗୁଲି ହାଟରୁ।
କ'ଣ ବେପାର କରନ୍ତି ଆପଣ?
ଗୁରୁ ବେପାରୀ।
8 ଲକ୍ଷ ଦେଇ କୁଆଡ଼େ ଗଲେ ସେମାନେ?
85,000। ନେଇ ପଳେଇଗଲେ ସବୁ।
କେତେ ଜଣ ଥିଲେ ଆପଣମାନେ ଗାଡ଼ିରେ?
ତାଙ୍କର 6 ଜଣ ଥିଲେ।
ଆପଣମାନେ କେତେ ଜଣ ଥିଲେ?
ଆମ 6 ଜଣ ଥିଲେ।
କୋଉ ଗାଡ଼ିରେ ଆପଣ ଆସୁଥିଲେ?
ଆମର ଏଇ ବୋଲେରୋରେ।
କୋଉ ଆଡ଼େ ଗଲେ?
ସେ କାଦରିଆ ଆଡ଼େ ପଳେଇଗଲେ।
ବାଲେଶ୍ୱର ଲାଇନ୍ରେ ଗଲେ ତ?
ହଁ, ବାଲେଶ୍ୱର।
ବାଲେଶ୍ୱର। ଆପଣ କୋଉଠୁ ଆସୁଥିଲେ?
କଲିକତାରୁ, ବିଶିପୁରରୁ।
କ'ଣ ଆପଣ କ'ଣ ବେପାରୀ ନା ଗାଡ଼ି ଡ୍ରାଇଭର?
ଡ୍ରାଇଭର।
କଲିକତାରୁ କୋଉଠି ଯାଉଥିଲେ?
ଚଣ୍ଡିଖୋଲ।
ଏଇ କ'ଣ ଘଟଣା ଘଟିଲା?
ସାର୍, ବର୍ଡ଼ର ଆଗରୁ କେଉଁଠୁ ବାହାରିଲେ, ବାହାରିକି ଥରେ ଓଭରଟେକ୍ କଲେ। ତାପରେ ତ ମୁଁ ସେ ସ୍ଲୋ କରିଦେଲେ, ମୁଁ ଆଗେ ଆଗେ ଆଇଲି। ତାପରେ ଆସିକି ପଛରୁ ବାଡ଼ ପକେଇଲେ, ଆଉ ପକେଇ ବାଡ଼େଇ ବୁଡ଼େଇ ପଇସା ନେଇଗଲେ।
କେତେ ଜଣ ଥିଲେ ସେଥିରେ?
ସାର୍, ମୁଁ ତ 2 ଜଣଙ୍କୁ ଦେଖିଛି, ସେ ମୋତେ ଯିଏ ବାଡ଼ଉଥିଲା, ଆଉ ସେପଟରେ ସେ 2 4 ଜଣ ଖସିଥିଲେ। କେତେ ଜଣ।
କୋଉଥିରେ ଆସିଲେ ସେମାନେ?
ସ୍କର୍ପିଓରେ।
ଗୁଳି ହେଇଛି?
ହଁ, ଗୁଳି ହେଇଛି।
କେତେ ରାଉଣ୍ଡ ଗୁଳି ହେଇଛି?
ସେ ଗୋଟାଏ ରାଉଣ୍ଡ କହୁଛନ୍ତି।
ଆପଣଙ୍କୁ ମାଡ଼ ହେଇଛି?
ହଁ।
କୋଉଥିରେ ବାଡ଼େଇଲେ?
ଏଇ ଯୋଉ ଗାଡ଼ିର ଇଏ ନାହିଁ, ଚକା ଖୋଲିବା ରଡ୍, ସେଇ ରଡ଼୍ରେ ବାଡ଼େଇଛି।
ଜଗ ରୋଡ଼ରେ। କେତେ ଟଙ୍କା ଯାଇଥିବ ଆନୁମାନିକ?
ମୁଁ ଜାଣିନି, ମୁଁ ତ ଡ୍ରାଇଭର, ସେ ବେପାରୀ ମାନେ।
ତେଣୁ ଖବର ପାଇ ଜଳେଶ୍ୱର ପୁଲିସ ସହିତ ଡିଏସ୍ପି ମନୋଜ କୁମାର ରାଉତ ଘଟଣାସ୍ଥଳରେ ପହଞ୍ଚି 2ଟି ଖୋକାକୁ ଜବତ କରି ଆହତମାନଙ୍କୁ ମେଡିକାଲକୁ ପଠାଇଛନ୍ତି। ତେବେ ଲୁଟ୍ର ଶିକାର ହୋଇଥିବା ଯୁବକମାନେ ଚୌଦ୍ୱାର, କଟକ ଓ ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି।
ଆମେ ଚଣ୍ଡିଖୋଲରୁ କଲିକତା ଯାଇଥିଲୁ। ଆମେ ଗୋରୁ ବେପାର। ଆମେ ଫେରିବା ସମୟରେ ରାସ୍ତାରେ ଜଳେଶ୍ୱର ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସ୍କର୍ପିଓ ବିନା ନମ୍ବର ପ୍ଲେଟ୍ ଆମ ପଛରେ ଆଗ ପଛ ହେଇକି ଆସିଲା ଆଉ ଆମକୁ ରାସ୍ତାରେ ସାଇଡ଼୍ ମାରିଲା। ସାଇଡ଼୍ ମାରିକି ଆସିକି ରିଭଲଭର ଆଉ ଜଗରଡ଼ ସାହାଯ୍ୟରେ ଆମକୁ ବହୁତ ମାରଧର କଲେ। ଆମ କତିରେ ଯାହା ପଇସା ଥିଲା ସମସ୍ତେ ଅଲଗା ଅଲଗା ପଇସା ଛଡ଼େଇ ନେଲେ ଆମକୁ।
ଆପଣଙ୍କ ଗାଡ଼ିରେ କେତେ ଜଣ ଥିଲେ?
ଆମେ 6 ଜଣ ଥିଲୁ।
କେତେ ଟଙ୍କା ଥିଲା ଆନୁମାନିକ?
10,000, 10 ଲକ୍ଷରୁ ଉର୍ଦ୍ଧ୍ୱ ଥିଲା ସାର୍।
ଆଜ୍ଞା, ତାପରେ କ'ଣ ଘଟଣା ହେଲା?
ଆମକୁ ସାର୍ ବହୁତ ମାରଧର କଲେ ସାର୍।
ଆଉ ଫାୟାରିଂ କରିଥିଲେ କି?
ଆଜ୍ଞା।
କେତେ ରାଉଣ୍ଡ ଗୁଳି ଚଳେଇଥିଲେ?
ସାର୍, ଗୋଟିଏ ରାଉଣ୍ଡ ଗୁଳି ମାରିଲେ।
ତାପରେ କୁଆଡ଼େ ଗଲେ ସେମାନେ?
ସେମାନେ ବାଲେଶ୍ୱର ଆଡ଼କୁ ଚାଲିଗଲେ।
ଆପଣଙ୍କ ଭିତରେ କେତେ ଜଣ ଇଞ୍ଜର୍ଡ ହେଇଛନ୍ତି?
ମୋ ଡ୍ରାଇଭର ହାତରେ ମାଡ଼ ହେଇଛି ଆଉ ମୋ ମୁହଁକୁ ମାରି ଫୋଡ଼ି ଦେଇଛି।
ଅନ୍ୟମାନେ କୁଆଡ଼େ ଗଲେ, ଆପଣଙ୍କ ସାଥିମାନେ?
ସେ ସାର୍ ଦୌଡ଼ି ଦୌଡ଼ି ବିଲକୁ ବିଲ ପାଇଁ ପଳେଇଲେ ବାହାରି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।